ତ ବର୍ତ୍ତମାନ ସମୟରେ ଯେମିତି ବର୍ଷା ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ପୂର୍ବରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଆସୁଛି ଓଡ଼ିଶାକୁ, ଯାହା ବର୍ତ୍ତମାନ ସମୟର ସୂଚନା ରହିଛି। ଓଡ଼ିଶାରେ ପ୍ରବଳ ବର୍ଷିବ, ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଆସୁଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଆଉ ଆସନ୍ତାକାଲି ପାଇଁ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ 2 ଦିନ ପ୍ରବଳ ବର୍ଷିବ ଓଡ଼ିଶାରେ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଛତିଶଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ, କାଲି ରେଡ୍ ୱାର୍ଣ୍ଣିଂ। ତ ବର୍ତ୍ତମାନ ସମୟରେ ଓଡ଼ିଶା କଥା ଯଦି ଦେଖିବା, ଆଜି ଆଉ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ରହିଛି। ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ଦିନ ଧରି ଦୁଇ ରାଜ୍ୟରେ ପ୍ରବଳ ବର୍ଷିବ, ପ୍ରବଳ ବର୍ଷା ହେବ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଓଡ଼ିଶା ପାଇଁ। ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଯାହାକି ପାଣିପାଗ ବିଭାଗ ଜାରି କରିଛି। ତ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ପାଇଁ ଛତିଶଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି। ତ ଏଇ 2 ଦିନ ପ୍ରବଳ ବର୍ଷିବ, ଯାହା ବର୍ତ୍ତମାନ ସମୟର ତଥ୍ୟ ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ କେମିତି ବର୍ଷା, ଯେଉଁ ବର୍ଷା ତ ହେଉଛି ଲଗାଣ, ଆଉ ବନ୍ୟାର ସ୍ଥିତି କେମିତି ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ 2 ଦିନ ଧରି ପ୍ରବଳ ବର୍ଷିବ, ଯାହା ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଏମିତି ପ୍ରବଳ ବର୍ଷା ଲାଗି ରହିଲା, ତାହେଲେ ଅବସ୍ଥା କ'ଣ ହେବ, ସ୍ଥିତି କ'ଣ ହେବ ଓଡ଼ିଶାରେ? ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି, ମହାନଦୀରେ ଯେହେତୁ ଜଳସ୍ତର ବର୍ତ୍ତମାନ ଯଦି ଦେଖିବା ମହାନଦୀ ଫୁଲୁଛି ବା ପାଣି ଉଛୁଳୁଛି, ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ଛତିଶଗଡ଼ରେ ପ୍ରବଳ ବର୍ଷା ରହିଛି। କିନ୍ତୁ ଛତିଶଗଡ଼ ଆଉ ଓଡ଼ିଶା ଯଦି ଦୁଇଟି ଜାଗାରେ ଏମିତି ବର୍ଷା ରହିଲା, ଲାଗି ରହିଲା, ତାହେଲେ କ'ଣ ହେବ ଅବସ୍ଥା ଏବଂ କିଭଳି ଭାବରେ ସେଠି ସ୍ଥିତି ଦେଖିବାକୁ ମିଳିବ, ତାରି ଉପରେ ରହିଛି ନଜର। ତ ଓଡ଼ିଶାରେ ଯେମିତିକି 2 ଦିନ ଧରି ପ୍ରବଳ ବର୍ଷା ରହିଛି, ଆଉ ଏ ପ୍ରବଳ ବର୍ଷା ଯଦି ହେଲା ତାହେଲେ କ'ଣ ରହିବ ସ୍ଥିତି ବର୍ତ୍ତମାନ ସମୟରେ, ତାରି ଉପରେ ମଧ୍ୟ ନଜର ରହିଛି। ତ ବର୍ତ୍ତମାନ ଯାହା ସୂଚନା ପାଣିପାଗ ବିଭାଗ ତରଫରୁ ଆସିଛି, ଆଜି ଆଉ ଆସନ୍ତାକାଲି ପାଇଁ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ଆଜି ଯଦି ଦେଖିବା ଛତିଶଗଡ଼ରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହେଲେ ଏସବୁ ଭିତରେ ଯାହା ଯଦି ପ୍ରବଳ ବର୍ଷା ରହିଲା ତାହେଲେ କ'ଣ ହେବ ଅବସ୍ଥା? କାରଣ ଛତିଶଗଡ଼ରେ ବର୍ଷା, ଓଡ଼ିଶାରେ ଯଦି ରେଡ୍ ୱାର୍ଣ୍ଣିଂ ରହୁଛି, ତାହେଲେ 2 ଦିନ ଧରି ଯଦି ପ୍ରବଳ ବର୍ଷା ଲାଗି ରହିଲା ତାହେଲେ ତାର ପ୍ରଭାବ କେମିତି ଦେଖିବାକୁ ମିଳିବ, ଏନେ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, 2 ଦିନ ଧରି ପ୍ରବଳ ବର୍ଷା ରହିବ ଆଜି ଆଉ ଆସନ୍ତାକାଲି। ଯଦି ଏମିତି ଲଗାତାର ଓଡ଼ିଶାରେ ବର୍ଷା ଲାଗି ରହେ ତାହେଲେ ଆଗକୁ ଯାଇ ସ୍ଥିତି କ'ଣ ହେବ?